ପାଣି ଟୋପେ ପାଇପାରୁନାହାନ୍ତି। ଆଉ କାହାକୁ ତମେ ଟେକିକି ଧରିଛ ହେ ନବୀନ ବାବୁ? ସବୁଠି ତମେ କହୁଛ ମୁଁ ଦାୟିତ୍ୱ ନେଲି। ମୋ ବୋପାଳ, କିଏ କି ତମେ? ଆଗରୁ ନେଉନଥିଲ? ଆଗରୁ ସେ ଗୋଟେ ହୋଟେଲ ଭିତରେ ଶୋଇଥିଲେ, ବାହାରିକି ଆଇଛନ୍ତି। ତାଙ୍କ ଭାଗ୍ୟ ଭଲ, ଏମିତି ଭାଗ୍ୟ ପୃଥିବୀରେ କାହାର ନାହିଁ। ଗୋଟେ ଭାଗ୍ୟ ହେଉଛି ନବୀନ ପଟ୍ଟନାୟକ, ମୁଁ ଯାହା ବାଛିଛି, ଆଉ ଗୋଟେ ହେଉଛି ନରେନ୍ଦ୍ର ମୋଦି। କରିବୁ ଆମ ସଭାପତି ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରାମ ଖୁଣ୍ଟିଆ, ଶରତ ରାଉତ, ମୁଁ ମହିଳା କଂଗ୍ରେସ ସଭାପତି, ସଭାନେତ୍ରୀ, ଛାତ୍ର କଂଗ୍ରେସ ସଭାପତି ୟାସୁର ଏବଂ ଆମର ଯୁବକ ସଭାପତି ଲେଙ୍କା, ସେବା ଦଳ ଜ୍ଞାନ, ସମସ୍ତେ ଆମେ ଯାଉଛୁ ହଜାର ହଜାର ସଂଖ୍ୟାରେ। ସେଦିନ ଆମର ପୁରୁଣା ନେତା ଏବଂ ଆଗରୁ ଚିଫ୍ ହ୍ୱିପ୍ ଥିଲେ, ବିଧାୟକ ଥିଲେ, ସତ୍ୟଭୂଷଣ ସାହୁ କ୍ୟାଣ୍ଡିଡେଟ୍ ଆମର ହେଇଛନ୍ତି। ତାଙ୍କୁ ଆମେ ନେବୁ, ନମିନେସନ୍ କରାଇବୁ ଏବଂ ଆମେ ସ୍ଥିର କରିଛୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ସମସ୍ତେ ରହିକି ତାଙ୍କୁ ଜିତେଇବୁ।
କେବେ ଆଜ୍ଞା ନୋମିନେସନ କରିବେ?
17 ତାରିଖ।
କଟିଗଲା।
ଆମର ଯିଏ AICC general secretary, AICC ସିର ସଭାପତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେବି ଯେ ପଦ୍ମପୁର ଉପନିର୍ବାଚନ ପାଇଁ ପୂର୍ବତନ ଚିଫ୍ ହ୍ୱିପ୍ ଏବଂ ତିନି ତିନି ଥର ସେଠାକାର ବିଧାୟକ, ପଦ୍ମପୁରର ବିଧାୟକ, ପୂର୍ବତନ ଯିଏ ବିଧାୟକ ସାହୁ, ଆମର ଯିଏକି ସାହୁ ବାବୁ ଅଛନ୍ତି, ତାଙ୍କୁ ଟିକେଟ୍ ଦେଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଆଉ ମୁଁ ଧନ୍ୟବାଦ ଦେଉଛି ପିସି ସଭାପତି।
କଂଗ୍ରେସ କେମିତି ଲଢ଼ିବ ସେଠି 30-35 ଭୋଟ?
କଂଗ୍ରେସ ଲଢ଼ିବ ସେଇଟା ସବୁ ବିଧାୟକମାନେ ରହିବୁ, ଯେତେ ସିନିୟର ଲିଡର ରହିବୁ, ରହିକିରି ସେଇଠି କଂଗ୍ରେସକୁ ବିଜୟ କରିବାଟା ସୁନିଶ୍ଚିତ।
କ'ଣ ହବ ନିର୍ବାଚନ?
ନିର୍ବାଚନରେ କଂଗ୍ରେସ ବିଜୟ ହେବ। ନମ୍ବର 1, 35,000 ଭୋଟ ପାଇଥିଲୁ, ଆଗାମୀ ଦିନରେ 60-70 ହଜାର ଭୋଟ ପାଇବୁ ବୋଲି ଆଶା ରଖୁଛୁ।
ଧନ୍ୟବାଦ।